ଆପଣମାନଙ୍କୁ କାଜଲ ନମସ୍କାର। ଆଜି ସମସ୍ୟାପୂର୍ଣ୍ଣ ସମାଜରେ ବିଭିନ୍ନ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେମିତିକି ବେକାରୀ ସମସ୍ୟା, ବିକଳାଙ୍ଗ ସମସ୍ୟା। ସେମିତି ଆଉ ଏକ ସମସ୍ୟା ଅଛି, ଯାହାକି ହେଉଛି ବୃଦ୍ଧ ଅବସ୍ଥାର ସମସ୍ୟା। ବୃଦ୍ଧ ଅବସ୍ଥାର ସମସ୍ୟା ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଆଜି ଏହି ବୃଦ୍ଧ ଅବସ୍ଥାର ସମସ୍ୟା ଉପରେ ଆଲୋକପାତ କରିବାକୁ ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ସରଳ ଭଉଣୀ। ଆସନ୍ତୁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ବାସ୍ତବରେ ମଣିଷ ଜୀବନର ଅନ୍ତିମ ଚରଣ ବୃଦ୍ଧାବସ୍ଥା, ଏହା ସୁଖଦାୟୀ ନା ଦୁଃଖଦାୟୀ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଭଉଣୀ। ବାସ୍ତବରେ ଜୀବନ ଏକ ଯାତ୍ରା, ଏହା ଅବିରତ ଗତିରେ ଗତିଶୀଳ। ଏହା ପୋଖରୀ ଭଳି ସ୍ଥିର ନୁହଁ, ନଦୀ ଭଳି ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଯେମିତି ଜନ୍ମ ଆଉ ମୃତ୍ୟୁ ଇଏ ହେଉଛି ଧ୍ରୁବ ସତ୍ୟ, କିନ୍ତୁ ଜନ୍ମକୁ ସମସ୍ତେ ଆମେ ଯେତେ ସହଜରେ ଗ୍ରହଣ କରୁଛେ, ଖୁସିରେ ଗ୍ରହଣ କରୁଛେ, ମୃତ୍ୟୁକୁ ଆମେ ସହଜରେ ସେଭଳି ଭାବେ ଗ୍ରହଣ କରିପାରୁନେ। ଠିକ୍ ସେଇଭଳି ମାନବ ଜୀବନର ଯେଉଁ ଚାରୋଟି ଅବସ୍ଥା ରହିଛି, ବାଲ୍ୟ, କିଶୋର, ଯୌବନ, ପ୍ରୌଢ଼ ଏବଂ ବୃଦ୍ଧ। ବାଲ୍ୟ, କିଶୋର, ଯୁବକ ଅବସ୍ଥାକୁ ତ ଆମେ ବହୁତ ଖୁସିର ସହିତ ଗ୍ରହଣ କରୁଛେ, କିନ୍ତୁ ବୃଦ୍ଧ ଅବସ୍ଥା ତାକୁ ଆମେ ସମସ୍ତେ ଗୋଟିଏ ବହୁତ ଦୟନୀୟ ପରିସ୍ଥିତି ବୋଲି ବିଚାର କରିଆସିଛେ, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। ଯେମିତି ଜଣେ ବ୍ୟକ୍ତି ଯଦି ନାଲି ଚଷମା ଲଗେଇବେ, ତାଙ୍କୁ ସବୁ ଜିନିଷ ନାଲି ଦେଖାଯିବ, କଳା ଚଷମା ଲଗେଇଲେ କଳା ଦେଖାଯିବ। ତେଣୁ ଆମ ଦୃଷ୍ଟିକୋଣରେ ଯେହେତୁ ସେଇ ଜିନିଷଟା ବା ସେଇଭଳି ଚିନ୍ତାଧାରା ରହିଯାଇଛି, ଆମେ ଆଜି ପର୍ଯ୍ୟନ୍ତ ବୃଦ୍ଧାବସ୍ଥାକୁ ଗୋଟେ ଦୁଃଖଦାୟୀ ଅବସ୍ଥା ବା ମାନବ ଜୀବନର ଗୋଟେ ସବୁଠୁ ଶୋଚନୀୟ ପରିସ୍ଥିତି ବୋଲି ବିଚାର କରିଆସିଛେ। କିନ୍ତୁ ଆମେ ଯଦି ତାକୁ ଟିକେ ଗଭୀର ଭାବେ ବିଚାର କରିବା, ଏହା ଏକ ବରଦାନୀ ସମୟ।
ଆଚ୍ଛା ଭଉଣୀ, ସାଧାରଣତଃ ଆମେ ଦେଖି ଆସୁଛୁ ମଣିଷ ତାର ବୃଦ୍ଧ ଅବସ୍ଥାରେ ବିଭିନ୍ନ ଶାରୀରିକ ଏବଂ ମାନସିକ ଅସହାୟତା ମଧ୍ୟରେ ଗତି କରି ଆସିଛି, କିନ୍ତୁ ଆପଣ କହୁଛନ୍ତି ବୃଦ୍ଧ ଅବସ୍ଥା ଏକ ବରଦାନୀ ସ୍ୱରୂପ, ସେଟା କେମିତି?
ଏଇଟା ଆପଣ ଠିକ୍ କହୁଛନ୍ତି ଯେ ଅନେକ ସମୟରେ ଆମେ ଦେଖିଛେ ଯେ ବୃଦ୍ଧାବସ୍ଥାରେ ଶାରୀରିକ ମାନସିକ ଅସହାୟତା ଦେଖାଦେଇଥାଏ। ଅନେକ ସମୟରେ ଏକଥା ମଧ୍ୟ ଆମେ ଦେଖିଛେ, ସେଇ ବୃଦ୍ଧାବସ୍ଥାରେ ବ୍ୟକ୍ତିମାନେ ନିଜ ଭିତରେ ସୃଜନଶୀଳତା ସୃଷ୍ଟି କରି ଏ ସଂସାରରେ ବହୁତ ଶ୍ରେଷ୍ଠ ବ୍ୟକ୍ତିତ୍ୱରେ ପରିଗଣିତ ହୋଇଛନ୍ତି। ଯେମିତି ମଦର ଟେରେସା, 60 ବର୍ଷ ବୟସ ପର୍ଯ୍ୟନ୍ତ ସେ ଭଉଣୀ ବା ସିଷ୍ଟର ଟେରେସା ରୂପେ ପରିଚିତ ଥିଲେ, କିନ୍ତୁ 60 ବର୍ଷ ପରେ ତାଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରେରଣା, ଉତ୍ସାହ, ସେ ତାଙ୍କୁ ମଦର ଟେରେସା ରୂପେ ବିଶ୍ୱରେ ଠିଆ କରିଦେଲା। ଆମର ଓଡ଼ିଶାର ବ୍ୟାସକବି ଫକୀରମୋହନ 60 ବର୍ଷ ବୟସ ପରେ ହିଁ ଲେଖନୀ ମୁନ ଚାଳନା କରି ଆଜି ତାଙ୍କର ଲେଖା ବିଶ୍ୱର ଅନେକ ଭାଷାରେ ରୂପାନ୍ତରିତ ହୋଇ ଲୋକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରୁଛି। ତେଣୁ ଠିକ୍ ସେଇଭଳି ଭାବରେ ଅନେକ କ୍ଷେତ୍ରରେ କଳା, ସଂସ୍କୃତି, ବିଜ୍ଞାନ ବହୁତ କ୍ଷେତ୍ରରେ ମଧ୍ୟ ଲୋକମାନେ ସେଇ ବୃଦ୍ଧାବସ୍ଥାରେ ବହୁତ ଉଚ୍ଚତମ ଶିଖରରେ ପହଞ୍ଚି ପାରିଛନ୍ତି। ସବୁଠୁ ବଡ଼ ଗର୍ବର ଏବଂ ଗୌରବର କଥା, ବୃଦ୍ଧାବସ୍ଥାର ବ୍ୟକ୍ତିମାନେ ଭାବିବା ଦରକାର, ଏଇ ସୃଷ୍ଟିର ସ୍ରଷ୍ଟା ପରମାତ୍ମା କାହା ଦ୍ୱାରା ଏଇ ସୃଷ୍ଟିର ସ୍ଥାପନା କାର୍ଯ୍ୟ କରାଇଲେ? ବ୍ରହ୍ମାଙ୍କ ଦ୍ୱାରା। ଆପଣ କେବେ ଦେଖିଛନ୍ତି କି ବାଲ୍ୟ ବ୍ରହ୍ମା, କିଶୋର ବ୍ରହ୍ମା, ଯୁବକ ବ୍ରହ୍ମା?
ନା।
ତେଣୁ ସୃଷ୍ଟି ସର୍ଜନାର ଦାୟିତ୍ୱ ସେଇ ବୃଦ୍ଧାବସ୍ଥା ବ୍ରହ୍ମାଙ୍କୁ ହିଁ ଦିଆଯାଇଛି। ଆପଣ ଦେଖିଥିବେ ବିଶ୍ୱକର୍ମା, ସେ ଦେବତାଙ୍କୁ ମଧ୍ୟ ସବୁବେଳେ ବୃଦ୍ଧାବସ୍ଥାରେ ଦେଖାଯାଇଛି। ଆମେ ଜାଣିଛେ ଓଡ଼ିଶାର ଗର୍ବ ଗୌରବ ଆମର ଶ୍ରୀ ଜଗନ୍ନାଥ। ଯେତେବେଳେ ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଲା, ସେତେବେଳେ କୁହାଯାଏ ଯେ ବୃଦ୍ଧ ବ୍ରାହ୍ମଣ ବେଶରେ ହିଁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଦେବତା ଆସିଥିଲେ। ତେଣୁ ସ୍ଥାପନାର କାର୍ଯ୍ୟ ବା ନିର୍ମାଣର କାର୍ଯ୍ୟ ସବୁବେଳେ ବୃଦ୍ଧ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ, ବା ବୃଦ୍ଧ ବ୍ୟକ୍ତି ନିଜର ଭିତରେ ଥିବା ଅନୁଭବର ଶକ୍ତି ଆଧାରରେ, ସୃଜନଶୀଳତା ଆଧାରରେ ସେଇ କାର୍ଯ୍ୟକୁ ସହଜରେ ସକ୍ଷମ ଭାବେ କରିପାରିଥାଏ। ଶାରୀରିକ ଭାବେ ହୁଏତ ଯୁବକମାନଙ୍କ ଠାରୁ ବୃଦ୍ଧାବସ୍ଥାରେ ଶକ୍ତି କମ୍ ଥାଇପାରେ, କିନ୍ତୁ ନିଜ ଭିତରେ ଥିବା ଧୈର୍ଯ୍ୟ, ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି, ଅନୁଭବର ଶକ୍ତି, ସହନଶୀଳତା ଏବଂ ଦୂରଦର୍ଶୀ। ସବୁଠି ବଡ଼ କଥା ହେଲା ପରିଣାମ ଯେଉଁ କ'ଣ ବାହାରିବ, ସେଇ ଦୂରଦର୍ଶୀ ଦୃଷ୍ଟିକୋଣ ଏ କାର୍ଯ୍ୟକୁ ସମ୍ପନ୍ନ କରିବାରେ ବହୁତ ସହଯୋଗ ଦେଇଥାଏ। ଦ୍ୱିତୀୟ କଥା, ଆମେ ସବୁବେଳେ କହୁ ବାଲ୍ୟ ଏବଂ ବୃଦ୍ଧ ଉଭୟ ସମାନ।
ସମାନ, ଆଜ୍ଞା।
ଇଏ କେବଳ ଶାରୀରିକ ବଳ ପାଇଁ କୁହାଯାଏନି। ପିଲାମାନେ ବା ଛୋଟ ପିଲାମାନେ ଯେଭଳି ସରଳ, ଶାନ୍ତ, ନିଷ୍ପାପ, ଛନ୍ଦ କପଟ ତାଙ୍କ ଭିତରେ ନଥାଏ, ସଂସାରର କାମନା ବାସନା କ'ଣ ସେମାନେ ଜାଣିନାହାନ୍ତି, ବୃଦ୍ଧ ବ୍ୟକ୍ତି ମଧ୍ୟ ପରିଣତ ବୟସରେ ସେଇଭଳି ମସ୍ତିଷ୍କର ହେଇଯିବା ଆବଶ୍ୟକ ବା ହୋଇଥାନ୍ତି, ଯାହାଦ୍ୱାରା ସେମାନେ ନିଜର ମନ ବୁଦ୍ଧିକୁ ସହଜରେ ସକାରାତ୍ମକ ଦିଗକୁ ମୋଡ଼ି ପାରିଥାନ୍ତି। ତୃତୀୟ କଥା, ଜୀବନ ସାରା ସେମାନେ ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟ ବ୍ୟସ୍ତତା ଭିତରେ ଜୀବନକୁ ବିତେଇ ଆସିଲେ, ନିଜେ ଖୁସି ପାଇଁ, ସୁଖ ପାଇଁ, ଆନନ୍ଦ ପାଇଁ ଯାହା ତାଙ୍କୁ ପରମାର୍ଥ କାର୍ଯ୍ୟରେ ସହଯୋଗ କରିବ, ସେଥିପାଇଁ ସେ ସମୟ ପାଇନଥିଲେ। ବର୍ତ୍ତମାନ ନିଜ ଜୀବନକୁ ସତ୍ ପଥରେ ପରିଚାଳିତ କରି, ସତ୍ କର୍ମ କରି, ସତ୍ ପୁଞ୍ଜି ଯାହା ଆମ ସାଙ୍ଗରେ ଯିବ ତାକୁ ରୋଜଗାର କରିବା ପାଇଁ ଏହା ତାଙ୍କ ପାଇଁ ଉପଯୁକ୍ତ ସମୟ। ତେଣୁ ତାକୁ ଯଦି ଆମେ ସଠିକ୍ ରୂପେ ବିନିଯୋଗ କରିପାରିବା, ବାସ୍ତବରେ ବୃଦ୍ଧାବସ୍ଥା ଅଭିଶାପ ନୁହଁ, ଏଇ ବୃଦ୍ଧାବସ୍ଥା ଆମ ପାଇଁ ଏକ ବରଦାନର କାର୍ଯ୍ୟ କରିବ
କିମ୍ବା ଆଶୀର୍ବାଦ ରୂପେ କାର୍ଯ୍ୟ କରିବ।
ଆଜ୍ଞା।
ଭଉଣୀ, ଆପଣ ବୃଦ୍ଧାବସ୍ଥାର ଏତେ ତ ସବୁ ବିଶେଷତା କହିଲେ, କିନ୍ତୁ ଆଜିକାଲି ଦେଖାଯାଉଛି ସନ୍ତାନମାନେ ତାଙ୍କର ବୁଢ଼ା ବାପା ମାଆଙ୍କର ଦାୟିତ୍ୱ ବହନ କରିବାକୁ କୁଣ୍ଠାବୋଧ କରୁଛନ୍ତି କିମ୍ବା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି। ଏହାର କାରଣ କ'ଣ?
ଭଉଣୀ, ଆପଣ ନିଛକ ସତ କଥା କହିଲେ, ଯାହା ଆଜି ସମାଜର କୋଣ ଅନୁକୋଣରେ ଆମେ ଦେଖିବାକୁ ପାଉଛେ। ଆଜିର ସନ୍ତାନମାନେ, ପୁଅ ଝିଅମାନେ, ଘରର ବୋହୂମାନେ ବା ଯୁବପିଢ଼ି ଆଜି ବୃଦ୍ଧ ପିତାମାତାଙ୍କର କିମ୍ବା ବୟୋଜ୍ୟେଷ୍ଠଙ୍କର ସମ୍ମାନ ପ୍ରଦର୍ଶନ କରିବା ତ ଦୂରର କଥା, ଅସମ୍ମାନ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏକବିଂଶ ଶତାବ୍ଦୀରେ ଏକ ଚିତ୍ତାକର୍ଷକ ଖବର ଶୁଣିବାକୁ ମିଳିଲା। କୁମ୍ଭମେଳାରେ ଅନେକ ଆଧୁନିକ ଶ୍ରବଣ କୁମାର ନିଜର ପିତାମାତାଙ୍କୁ କୁମ୍ଭମେଳାରେ ଶରୀର ତ୍ୟାଗ କରି ସ୍ୱର୍ଗ ଆରୋହଣ କରିବା ପାଇଁ ସେଇଠି ଏକାକୀ ଛାଡ଼ିଦେଇ ଚାଲି ଆସିଲେ। ତେଣୁ ମନୁଷ୍ୟ ଆଜି କେତେ ତଳ ସ୍ତରକୁ ଖସିଯାଇଛି, ଆମକୁ ଏ ବିଷୟରେ ଚିନ୍ତା କରିବା ଦରକାର। ମଦର ଟେରେସା ଯେତେବେଳେ କୁଷ୍ଠ ରୋଗୀଙ୍କର ସେବା କରିବାର ସଂକଳ୍ପ ନେଲେ, ତାହା ମଧ୍ୟ ଏଇଭଳି ଏକ ପରିସ୍ଥିତିରୁ ସେ ସୃଷ୍ଟି କରିଥିଲେ। ବମ୍ବେ ସହରରେ ଯାଉଥିଲା ବେଳେ ସେ ରାସ୍ତାରେ ଗୋଟିଏ ଶବ୍ଦ ଶୁଣିବାକୁ, ଧୀରେ ଶବ୍ଦ ଶୁଣିଲେ, "ବଞ୍ଚାଅ, ବଞ୍ଚାଅ।" ସେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ, କିନ୍ତୁ କେଉଁଠି କିଛି ଶବ୍ଦ ଶୁଭୁନି। କିନ୍ତୁ ଧୀରେ ଧୀରେ ଦେଖିଲେ ଗୋଟେ ଡଷ୍ଟବିନ୍ ଭିତରୁ ସେଇ ଶବ୍ଦ ଶୁଭୁଛି। ସେ ଡଷ୍ଟବିନ୍ ପାଖକୁ ଯାଇ ଦେଖିଲେ, ତା ଭିତରେ ଜଣେ ବୃଦ୍ଧ କୁଷ୍ଠ ରୋଗୀ ପଡ଼ିଛନ୍ତି ଏବଂ ତାଙ୍କୁ କଷ୍ଟ ଅନୁଭବ ହେଉଛି ଏବଂ ସେ ଚିତ୍କାର କରୁଛନ୍ତି, "ମୋତେ ବଞ୍ଚାଅ।" ମଦର ଟେରେସା ତାଙ୍କୁ ସେଇଠୁ ବାହାର କଲେ, ତାଙ୍କୁ ଡାକ୍ତରଖାନାକୁ ନେଲେ, ଚିକିତ୍ସା କରାଇଲେ ଏବଂ ତାଙ୍କ ଅନୁଭବରୁ ପାଇଲେ ଯେ ଏକମାତ୍ର ଉଚ୍ଚଶିକ୍ଷିତ ପୁତ୍ର ଆଜି ନିଜର ଆଧିପତ୍ୟ, ନିଜର ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜର ଏଇଭଳି କୁଷ୍ଠରୋଗରେ ପୀଡ଼ିତ ପିତାଙ୍କୁ ଆଣି ଡଷ୍ଟବିନରେ ପକେଇ ଦେଇଛନ୍ତି।
ଫୋପାଡ଼ି ଦେଇଛି।
ତେଣୁ ଆପଣ ଦେଖନ୍ତୁ, ବାପା ମାଆଙ୍କ ଭଳି ସର୍ବଶ୍ରେଷ୍ଠ ସଂସାରରେ କୁହାଯାଏ, ପିତା ମାତାଙ୍କ ଠାରୁ ଅମୂଲ୍ୟ ସମ୍ପଦ ଆଉ ସଂସାରରେ କିଛି ନାହିଁ।
କିଛି ନାହିଁ।
ସେମାନଙ୍କୁ ଯଦି ଆଜି ଆମେ ଏଇଭଳି ବ୍ୟବହାର କରିବା, ତେବେ ଆଜି ଆମର ମାନବିକତାକୁ ଆମେ କେଉଁଭଳି ଭାବେ ସଂଜ୍ଞା ଦେବା? କିନ୍ତୁ ସେଥିପାଇଁ ଯେ କେବଳ ପୁଅ ଝିଅଙ୍କୁ ବା ସନ୍ତାନମାନଙ୍କୁ ଦାୟୀ କଲେ ହେବ ନାହିଁ। ଇଏ ତ ନିଶ୍ଚିନ୍ତ, ଯେହେତୁ ସେମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛନ୍ତି, ସେମାନେ ଆଜି ଆମର ପ୍ରାଚ୍ୟ ସଂସ୍କୃତି ବା ଐତିହ୍ୟ ପରମ୍ପରାକୁ ଭୁଲି ଯାଇଛନ୍ତି, ଏ କାମ କରୁଛନ୍ତି। କିନ୍ତୁ ସେଥିପାଇଁ କେବଳ ସିଏ ଦାୟୀ ନୁହନ୍ତି, ଏଥିପାଇଁ ମଧ୍ୟ ବାପା ମା ମାନେ ଦାୟୀ। କାହିଁକି ନା ସେମାନେ ପିଲାମାନଙ୍କୁ କେବଳ ଉଚ୍ଚ ଶିକ୍ଷିତ କଲେ, ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଯୋଗାଇ ଦେଲେ, କିନ୍ତୁ କର୍ତ୍ତବ୍ୟ କ'ଣ, ନୈତିକତା କ'ଣ, ସଂସାରକୁ ମଣିଷ କ'ଣ ପାଇଁ ଆସିଛି ଏବଂ କାହା ପ୍ରତି କ'ଣ କର୍ତ୍ତବ୍ୟ ଅଛି, ତାକୁ ସେମାନେ ହୃଦବୋଧ କରେଇଲେ ନାହିଁ। ଯେମିତି ଆଗରୁ ଆମେ ଶୁଣିଛେ, ସାଧାରଣ ଭାବେ ଆମେ ଛୋଟ ଛୋଟ କାହାଣୀ ଦ୍ୱାରା ବା ଲୋକକଥା ଦ୍ୱାରା, ପୌରାଣିକ କାହାଣୀ ଦ୍ୱାରା ଏସବୁ ଆମ ଭିତରେ ଚେତନା ଜାଗୃତ କରାଯାଉଥିଲା। ଶ୍ରୀରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଗଲେ। ଶ୍ରବଣ କୁମାର ଏତେ ଛୋଟ ବୟସରୁ ନିଜ ବାପା ମାଆଙ୍କୁ, ଅନ୍ଧ ମାତା ପିତାଙ୍କୁ କାନ୍ଧରେ ଭାର କରି ସାରା ଭାରତର ତୀର୍ଥ ଭ୍ରମଣ କରାଇଲେ। ନଚିକେତା ନିଜର ପିତାଙ୍କର ବଚନ ରକ୍ଷା କରିବା ପାଇଁ ଯମଲୋକ ପର୍ଯ୍ୟନ୍ତ ପହଞ୍ଚିଗଲେ। ଆମେ ବିନୋବା ଭାବେଙ୍କର କଥା ମଧ୍ୟ ଏଥିରେ ନେଇପାରିବା ଯେ ଯେତେବେଳେ ବିନୋବା ଭାବେ ଛୋଟ ଥିଲେ, ସେତେବେଳେ ତାଙ୍କ ବାପା ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ପିଲାଙ୍କୁ ଘରକୁ ଡାକୁଥିଲେ ଆଉ ତାଙ୍କ ମା ତାଙ୍କୁ ଖାଇବା ପାଇଁ ଦେଉଥିଲେ ବହୁତ ସ୍ନେହରେ, ଶ୍ରଦ୍ଧାରେ। କିନ୍ତୁ ମା ସବୁବେଳେ ତାଙ୍କ ନିଜ ପୁଅକୁ ବାସି ରୁଟି ଖାଇବାକୁ ଦିଅନ୍ତି, କିନ୍ତୁ ବାପା ଡାକିକି ଆଣିଥିବା ପିଲାଟିକୁ ବହୁତ ସଜ ତାଜା ରୁଟି ଖାଇବାକୁ ଦିଅନ୍ତି। ତ ବିନୋବା ଭାବେ ଥରେ ପଚାରିଲେ, ମା, ତମେ ମୋତେ କାହିଁକି ବାସି ରୁଟି ଖାଇବାକୁ ଦେଉଛ ଆଉ ତାଙ୍କୁ କାହିଁକି ସବୁବେଳେ ସଜ ରୁଟି ଖାଇବାକୁ ଦେଉଛ? ସେ କହିଲେ ଯେ ସେ ମୋତେ ଭଗବାନଙ୍କର ସ୍ୱରୂପ ଦେଖାଯାଉଛି, କିନ୍ତୁ ତୋ ପ୍ରତି ମୋର ମୋହ ଥିବା କାରଣରୁ ମୁଁ ତୋ ଭିତରେ ସେଇ ଜିନିଷଟାକୁ ଦେଖିପାରୁନି। ତେଣୁ ଆଜି ଆମେ ସମସ୍ତେ ନିଜର ସନ୍ତାନମାନଙ୍କୁ ମୋହରେ ପ୍ରତିପାଳିତ କରୁଛେ, କିନ୍ତୁ ମୂଲ୍ୟରେ ନୁହେଁ। ତାଙ୍କ ଭିତରେ ସେଇ ମୂଲ୍ୟକୁ ଜାଗୃତ କରିବା ପାଇଁ ଆମେ ସତତ ଚେଷ୍ଟିତ ହେଉନାହେଁ ଏବଂ ସେମାନଙ୍କ ସାମ୍ନାରେ ମଧ୍ୟ ଆମେ ଆମ ଗୁରୁଜନଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁନାହେଁ। ତେଣୁ ବାଧ୍ୟ ହେଇ ସେ ମଧ୍ୟ କେବଳ ଗୋଟେ ଧାରାରେ ପ୍ରବାହିତ ହୋଇ ନିଜ ସ୍ତ୍ରୀ, ନିଜ ପୁଅ ଝିଅ, ନିଜ ପରିବାର ୟା ଭିତରେ ବାନ୍ଧି ହେଇଯାଉଛନ୍ତି ଏବଂ ଯେଉଁ ଭାବନା ଥିଲା, ଯେଉଁ ଶ୍ରେଷ୍ଠ ଉଚ୍ଚ ଆକାଂକ୍ଷା ଥିଲା, ତାହା ଆଜି ସଂସାରରେ ଲୋପ ପାଇଯାଉଛି। ବାପା ମାଆଙ୍କ ଭିତରେ ଆଦର୍ଶ, ଆପଣ ମଦାଳସାଙ୍କ ବିଷୟରେ ଜାଣିଥିବେ।
ଆଜ୍ଞା।
ତେଣୁ ମଦାଳସା ଏଇ ଭାରତବର୍ଷର ଜଣେ ଗର୍ବ ଏବଂ ଗୌରବମୟ ନାରୀ ଥିଲେ। ତାଙ୍କ ପାଖରେ ଏତେ ବିଦ୍ୟା ବୁଦ୍ଧି ଥିଲା ଏବଂ ସେ ଏତେ ଆଧ୍ୟାତ୍ମିକ ପ୍ରେମୀ ଥିଲେ। ସେ ସର୍ତ୍ତ ରଖିଥିଲେ ଯେ ତାଙ୍କୁ ଯେଉଁ ରାଜକୁମାର ବିବାହ କରିବ, ସେ ଗୋଟେ ସର୍ତ୍ତରେ ବିବାହ କରିବେ ଯେ ତାଙ୍କ କୋଳରୁ ଜନ୍ମ ହେଉଥିବା ସନ୍ତାନକୁ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ବାପା ଦେଖିବେ ନାହିଁ, ସେ ନିଜ ପାଖରେ ତାଙ୍କୁ ରଖିବେ ଏବଂ ନିଜ ଶିକ୍ଷାରେ ତାଙ୍କୁ ଦୀକ୍ଷିତ କରାଇବେ ବା ପ୍ରେରିତ କରାଇବେ। ଅନେକ ରାଜକୁମାର ଏଥିରେ ରାଜି ହେଲେନି। ଶେଷରେ ଜଣେ ରାଜକୁମାର ଏ ସର୍ତ୍ତରେ ରାଜି ହେଲେ ଏବଂ ମଦାଳସାଙ୍କୁ ବିବାହ କଲେ। ତେଣୁ 12 ବର୍ଷ ପରେ ଏଇଭଳି ଭାବରେ ତାଙ୍କର 6ଟି ସନ୍ତାନ 12 ବର୍ଷ ପରେ ସିଧା ବିଜ୍ଞ ଜ୍ଞାନୀ ପୁରୁଷ ହୋଇ ମାନେ ଜଙ୍ଗଲକୁ ସାଧନା ପାଇଁ ଚାଲି ଯାଉଥିଲେ। ଶେଷରେ ତାଙ୍କ ବାପା କହିଲେ ଯେ ସପ୍ତମ ସନ୍ତାନଟି ମୋତେ ହିଁ ଦିଅ। ତାଙ୍କ ସପ୍ତମ ସନ୍ତାନଟିକୁ ଯେତେବେଳେ ସେ ତାଙ୍କ ବାପାଙ୍କୁ ଦେଇଛନ୍ତି, ସେ ସେତେବେଳେ ତାକୁ ଗୋଟେ ବୀର ପୁରୁଷ ରୂପରେ ସଂସାରରେ ଠିଆ କରିଛନ୍ତି ଏବଂ ରାଜସିଂହାସନରେ ବସେଇଛନ୍ତି। କିନ୍ତୁ ମଦାଳସା ଯେତେବେଳେ ଗଲେ ନିଜର ପରିଣତ ବୟସରେ ସଂସାର ତ୍ୟାଗ କରି ସାଧନା ପାଇଁ, ସେତେବେଳେ ସେ ତାକୁ ଗୋଟିଏ ସୁନ୍ଦର ଶ୍ଲୋକ ଲେଖିକି ଦେଇଥିଲେ, ମାନେ ନିଜର ତାବିଜ ହିସାବରେ ବାନ୍ଧିବା ପାଇଁ ଯେ ପୁଅ, ଯେତେବେଳେ ତୋର କିଛି ବାଧାବିଘ୍ନ ଆସିବ ଜୀବନରେ, ଅସହାୟ ମନେ କରିବୁ, ଏଇ ତାବିଜଟିକୁ ଖୋଲିଦେବୁ। ତ ସେତେବେଳେ ଜାଣିଶୁଣି ମଦାଳସା ତାଙ୍କ ମାମୁଙ୍କ ଦ୍ୱାରା ସେ ରାଜ୍ୟକୁ ଆକ୍ରମଣ କରାଇ ତାକୁ ପରିସ୍ଥିତି ସୃଷ୍ଟି କରାଇଲେ, ତାକି ସେ ସତ୍ୟତାକୁ ହୃଦବୋଧ କରୁ। ଏବଂ ସେ ତାବିଜକୁ ଖୋଲି ଦେଖିଲା, ସେଥିରେ ଗୋଟେ ମନ୍ତ୍ର ଲେଖା ହେଇଛି, ଶୁଧୋସି ବୁଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି ସଂସାର ସ୍ୱପ୍ନମ ତେଜମୋହ ନିଦ୍ରା ମଦାଳସା ବାକ୍ୟ ସୁବାଚ ପୁତ୍ର। ସେ ତାଙ୍କୁ ବୋଧ କରାଇଲେ, ତାକୁ ଚେତନା ଜାଗୃତ କରାଇଲେ ଯେ ତୁମେ ହେଉଛ ଗୋଟିଏ ଆତ୍ମା, ତୁମର ଆତ୍ମକଲ୍ୟାଣ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ଏ ସଂସାରକୁ ତୁମେ ଆସିଛ ଏକ ରଙ୍ଗମଞ୍ଚରେ, କିନ୍ତୁ ଏଠି ବାନ୍ଧି ହୋଇଯିବା ଉଚିତ ନୁହଁ। ନିଜର ଯେତେବେଳେ ଯେଉଁ କର୍ତ୍ତବ୍ୟ କରିବା ଆବଶ୍ୟକ, ତୁମେ ସେଥିପାଇଁ ସଚେତନ ହୁଅ। ତେଣୁ ଏଇଭଳି ଯଦି ବାପା ମା ମାନେ ସବୁବେଳେ ପିଲାମାନଙ୍କର ନୈତିକ, ଚାରିତ୍ରିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଶିକ୍ଷା ଦିଅନ୍ତେ, ତେବେ ଆଜିର ଏ ସମସ୍ୟା ମୁଣ୍ଡ ଟେକନ୍ତା ନାହିଁ। କିନ୍ତୁ ଯାହା ହେଇଯାଇଛି ତାକୁ ତ ଆମେ କିଛି କରିପାରିବା ନାହିଁ। ଏବେ କିନ୍ତୁ ଯେଉଁ ପିଢ଼ିର ଯୁବ ସମାଜ ମାନେ ଅଛନ୍ତି ବା ପ୍ରୌଢ଼ ସମାଜ ଅଛନ୍ତି, ଆଜିଠୁ ସିଏ ତାଙ୍କର ସନ୍ତାନମାନଙ୍କୁ ସେ ଶିକ୍ଷା ଦେବା ଆରମ୍ଭ କରନ୍ତୁ।
ତେବେ ଭଉଣୀ, ବୃଦ୍ଧ ବ୍ୟକ୍ତିମାନଙ୍କର ନିଜର ପୁଅ ଝିଅ ଏବଂ ବୋହୂ ଏହା ପ୍ରତି କ'ଣ ବିଶେଷ ଧ୍ୟାନ ଦେବା ଉଚିତ, ଯାହାକି ତାଙ୍କ ସମସ୍ୟାକୁ ସମାଧାନ କରିପାରିବ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଭଉଣୀ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି କର୍ତ୍ତବ୍ୟ କରୁଥିବା ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ତାଙ୍କ ସହୋଦର କେହି ବି ହୁଅନ୍ତୁ, ପ୍ରଥମେ ତାଙ୍କର ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା ଦରକାର ଯେ ଆମେ ଆଜି ସଂସାରରେ ଯେଉଁ ସ୍ଥାନରେ ଠିଆ ହେଇଛେ, ଯେଉଁ କ୍ଷମତାକୁ, ପଦବୀକୁ ବା ସାମର୍ଥ୍ୟକୁ ପହଞ୍ଚି ପାରିଛେ, ସେଥିପାଇଁ ପ୍ରଥମ ଅବଦାନ କାହାର? ଆମକୁ ଜନ୍ମ ଦେଇ, ପାଳନ ପୋଷଣ କରି, ସ୍ନେହ ଶ୍ରଦ୍ଧାରେ ବଢ଼େଇ ସମାଜ ଆଗରେ ଠିଆ କରିବାର ପ୍ରଥମ ଶ୍ରେୟ ସେଇ ମାତା ପିତାଙ୍କର। ସଂସାରରେ ଆମକୁ କୌଣସି ବି ବ୍ୟକ୍ତି ଯେତେ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେ ସବୁ ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ଅଛି ନିଶ୍ଚିନ୍ତ ରୂପରେ। ଆମେ ହୁଏତ ତାକୁ ସେତିକି ସୂକ୍ଷ୍ମ ରୂପେ ଅନୁଧ୍ୟାନ କରିନେ, ତେଣୁ ତାକୁ ଜାଣିପାରିନେ, ଉପଲବ୍ଧି କରିପାରିନେ। କିନ୍ତୁ ଆମେ ଯଦି ତାକୁ ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରିବା, ନିଶ୍ଚିନ୍ତ ଦେଖିବା ସଂସାରରେ ସମସ୍ତଙ୍କ ଭଲ ପାଇବା ବା ସ୍ନେହ କରିବା ପଛରେ କିଛି ନା କିଛି ସ୍ୱାର୍ଥ ଅଛି। ଯେଉଁ ସ୍ୱାର୍ଥ ପୂରଣ ନହେଲେ ଆପେ ଆପେ ସେମାନଙ୍କର ସ୍ନେହ ବା ଶ୍ରଦ୍ଧାର ପରିମାଣ କମି କମିଯାଏ। କିନ୍ତୁ ବାପା ମା ତାଙ୍କର ଯେଉଁ ସ୍ନେହ ସନ୍ତାନ ପ୍ରତି, ତାହା ନିସ୍ୱାର୍ଥ ଏବଂ ନିର୍ମଳ, ଏବଂ ସେ ତାର ବାସ୍ତବରେ ପିତାମାତା କେବେ ବି ତାର ଖରାପ ଚାହାନ୍ତି ନାହିଁ ଏବଂ ପ୍ରତିଦାନ ମଧ୍ୟ ଆଶା କରନ୍ତି ନାହିଁ। ବାପା ମା ସବୁବେଳେ ସନ୍ତାନମାନଙ୍କର କଲ୍ୟାଣ ହିଁ ଚାହିଁଥାନ୍ତି। ତେଣୁ ଆମର ଗୋଟିଏ ପ୍ରବାଦ ଅଛି, ପୁତ୍ର କୁପୁତ୍ର ହୋଇପାରେ କିନ୍ତୁ ମାତା କେବେ କୁମାତା ହୋଇପାରେନି। ତେଣୁ ମାତାଙ୍କର ସ୍ଥାନ ଏତେ ଶ୍ରେଷ୍ଠ ଯେ ଆମେ ତାଙ୍କୁ କହିଛେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ପିତାଙ୍କୁ ମଧ୍ୟ କୁହାଯାଇଛି ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପିୟନ୍ତି ସର୍ବଦେବତା। ତେଣୁ ଭାଗବତରେ ମଧ୍ୟ ଏକଥା କୁହାଯାଇଛି ଯେ ପୁତ୍ରର ଧର୍ମ ବା କର୍ତ୍ତବ୍ୟ କ'ଣ ହେବା ଦରକାର। ପୁତ୍ରର ଧର୍ମଟିଏ ମନ୍ତ, ଯାହା ବୋଲନ୍ତି ତାତ ମାତ, ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁକୁ ତୋଷଇ, ତାହାର ଇହ ପରଲୋକ ସର୍ବଦା ପାଇଥାଏ ସୁଖ। ତେଣୁ ଆମେ ଯେମିତି ଭଗବାନଙ୍କ ଆଶୀର୍ବାଦକୁ ଆମ ପାଇଁ ସବୁଠାରୁ ଗୋଟେ ବହୁତ ଖୁସି ବା ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଉପାଦାନ ବୋଲି ଭାବୁଛେ, ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ସେଇଭଳି କାମ କରିଥାଏ। ଯେଉଁମାନଙ୍କ ପ୍ରତି ମାତା ପିତାଙ୍କ ଆଶୀର୍ବାଦ ରହିଥାଏ, ସେମାନେ ସବୁ କ୍ଷେତ୍ରରେ ବିଜୟୀ ଲାଭ କରିଥାନ୍ତି। କିନ୍ତୁ ମାତା ପିତାଙ୍କ ଆଶୀର୍ବାଦ ବିନା ଆମେ ଯଦି ତାଙ୍କୁ ସନ୍ତୁଷ୍ଟ ନ କରି ଅନ୍ୟମାନଙ୍କର ସେବା ମଧ୍ୟ କରୁ, ପୂଜା ଅର୍ଚ୍ଚନା ମଧ୍ୟ କରୁ, ତେବେ ତାର ସଠିକ୍ ଫଳ ମଧ୍ୟ ଆମକୁ ପ୍ରାପ୍ତ ହେଇପାରିନଥାଏ। ତେଣୁ ସେ ଜିନିଷକୁ ଧ୍ୟାନରେ ରଖି ଆମେ ମାତା ପିତାଙ୍କର ସେବା ଏବଂ ସମ୍ମାନ ଦେବା ଉଚିତ। ଦ୍ୱିତୀୟ କଥା, ଆମେ ଗୋଟିଏ କର୍ମର ସିଦ୍ଧାନ୍ତକୁ ମନେ ରଖିବା ଉଚିତ, ଯେମିତି କରିବା ସେମିତି ପାଇବା, ଯେତିକି କରିବା ସେତିକି ପାଇବା। ତେଣୁ ଆମେ ଯଦି ଆମର ମାତା ପିତାଙ୍କୁ ସମ୍ମାନ ଦେବା ନାହିଁ, ତାଙ୍କ ପ୍ରତି କର୍ତ୍ତବ୍ୟ କରିବା ନାହିଁ, ତାଙ୍କର ସେବା ଶୁଶ୍ରୂଷା କରିବା ନାହିଁ, ତାହେଲେ ଆମର ପରପିଢ଼ି, ଆମ ପର ସନ୍ତାନ, ଭାବି ସନ୍ତାନଗଣ, ସେମାନଙ୍କ ଠାରୁ ଆମେ ସେଇଟା କିଭଳି ଆଶା କରିବା ଯେ ମୋର ପୁଅ ବୋହୂ ମୋତେ ସୁରକ୍ଷା ଦେବେ, ତେଣୁ ଆମେ ଯଦି ନିଜର ସୁରକ୍ଷା ଏବଂ ନିଜର ପ୍ରତିପୋଷଣ ଏବଂ ସମ୍ମାନ ଚାହୁଁଛେ, ଆମକୁ ପ୍ରଥମେ ଆମର ମାତା ପିତାଙ୍କର ସେବା ଶୁଶ୍ରୂଷା କରିବାକୁ ହିଁ ପଡ଼ିବ।
ମୋତେ ସମ୍ମାନ ଦେବେ?
ଏବଂ କର୍ତ୍ତବ୍ୟ ଅଧିକାର ଏଇ ଦୁଇଟା ସବୁବେଳେ ପରସ୍ପର ପରିପୂରକ। ବିନା କର୍ତ୍ତବ୍ୟରେ ଅଧିକାର ସାବ୍ୟସ୍ତ ହୋଇପାରିବ ନାହିଁ, କିମ୍ବା କେବଳ କର୍ତ୍ତବ୍ୟ ଚାଲିକି ଅଧିକାର ଯଦି ନ କରୁଛେ, ତେବେ ସେ କର୍ତ୍ତବ୍ୟର ମଧ୍ୟ ଫଳ ଆମକୁ ମିଳିପାରିବ ନାହିଁ। ମାତା ପିତା ଆମ ପାଇଁ 20-25 ବର୍ଷ ପର୍ଯ୍ୟନ୍ତ କର୍ତ୍ତବ୍ୟ କରିଚାଲିଲେ ନିସ୍ୱାର୍ଥପର ଭାବରେ। କୁହାଯାଏ ବାପା ମା ପେଟରେ ଓଦା କନା ପକାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କୁ ମଣିଷ କରିଛନ୍ତି। କୁହାଯାଏ ଯେ ବାପା ମାଙ୍କର ସେ ଋଣକୁ ଯଦି ଆମେ ତାଙ୍କ ପାଦର ଜୋତା ମଧ୍ୟ ହେବା, ତେବେ ମଧ୍ୟ ଶୁଝିପାରିବା ନାହିଁ। ତେଣୁ ସେମାନେ ଯେଉଁ ଆମ ପ୍ରତି କର୍ତ୍ତବ୍ୟ କରିଆସିଲେ, ଏବେ ତାଙ୍କର ଅଧିକାର ସାବ୍ୟସ୍ତ କରିବାର ସମୟ। ସେମାନେ ତାଙ୍କର ଅଧିକାର ଆମ ପ୍ରତି ସାବ୍ୟସ୍ତ କରିବେ। ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ? ଅଧିକାର ସାବ୍ୟସ୍ତ କରୁଥିଲେ, ଖାଇବି, ପିଇବି, ପିନ୍ଧିବି, ବୁଲିବାକୁ ଯିବି, ଆମେ ସମସ୍ତ ଅଧିକାର ସହିତ କରୁଥିଲେ। ବର୍ତ୍ତମାନ ଆମର କର୍ତ୍ତବ୍ୟ କରିବାର ସମୟ ଆସିଛି। ତେଣୁ ଏଇ ଦୁଇଟା ଯାକର ଗୋଟେ ସନ୍ତୁଳନ ରହିବା ଦରକାର, ଭାରସାମ୍ୟ ରହିବା ଦରକାର। ଆଉ ଗୋଟିଏ କଥା ଆମେ ଆଜି ଦେଖିବାକୁ ପାଉଛେ, ବାପା ମା ମାନେ ନିଜେ ସନ୍ତାନ ଜନ୍ମ କଲା ପରେ ତାଙ୍କ ଦାୟିତ୍ୱର ଭାର ବହନ କରିବା ସେମାନଙ୍କୁ ଯେମିତି ଗୋଟେ ବହୁତ ବୋଝ ହେଇଯାଉଛି। ସେମାନେ ମଧ୍ୟ ଛୋଟବେଳୁ ପିଲାଙ୍କୁ ହଷ୍ଟେଲ ଛାଡ଼ି ଦେଉଛନ୍ତି। ଏତେ ଦାୟିତ୍ୱ କିଏ ନେବ? ପଇସା ଅଛି, ପିଲାମାନଙ୍କୁ ହଷ୍ଟେଲ ଛାଡ଼ି ଦିଆଯାଉଛି, ସେ ସେଠି ରହିଲେ ଆମେ ମାସକୁ ମାସ ପଇସା ପଠାଇ ଦେଉଛେ। ତେଣୁ ସେ ପିଲା ବଡ଼ ହେଲା ପରେ କ'ଣ କରୁଛି ନା, ବାପା ମା ବୁଢ଼ା ବୁଢ଼ୀ ହେଇଗଲେ, ତାଙ୍କ ଦାୟିତ୍ୱ କିଏ ନେବ? ମୋ ପାଖେ ତ ପଇସା ଅଛି, ତେଣୁ ତୁମେ ବୃଦ୍ଧାଶ୍ରମରେ ରୁହ, ମୁଁ ବି ମାସକୁ ମାସ ପଇସା ପଠାଇଦେବି। ତେଣୁ ଆମେ ସବୁବେଳେ ମଧ୍ୟ ନିଜ ସନ୍ତାନମାନଙ୍କ ପ୍ରତି ସେଭଳି ଯତ୍ନଶୀଳ ହେବା ଦରକାର ଯେ ସ୍ନେହ, ପ୍ରେମ, ଶ୍ରଦ୍ଧା ଦେବା ଏବଂ ପର ମୁହୂର୍ତ୍ତରେ ସେ ଆମକୁ ତାର ପ୍ରତିଦାନ ଦଉ, ଏହା ମଧ୍ୟ ଶିଖେଇବା।
ଏଇଭଳି ଚିନ୍ତାଧାରା ଆମ ଭିତରେ ଧୀରେ ଧୀରେ ବଢ଼େଇବାକୁ ହିଁ ପଡ଼ିବ।
ବେଳେବେଳେ ଦେଖାଯାଉଛି ବାପା ମା ମାନେ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରାଇ ସଂସ୍କାରୀ କରାଇଲେ ମଧ୍ୟ ପିଲାମାନେ ବାପା ମାଙ୍କୁ ଏତେଟା ପଚାରୁନାହାନ୍ତି, ତାଙ୍କୁ ସେ ଯଥୋଚିତ ସମ୍ମାନ ଦେଉନାହାନ୍ତି। ଏହାର କାରଣ କ'ଣ?
ଏଇ ଯେଉଁ ସମସ୍ୟା ଆଜି ଦେଖାଯାଉଛି କେଉଁଠି କେଉଁଠି, ତା ପାଇଁ ତ ଆମେ ପୁଣି କର୍ମ ସିଦ୍ଧାନ୍ତକୁ ଯିବାକୁ ପଡ଼ିବ, କର୍ମ ଫଳର ଜ୍ଞାନକୁ ଜାଣିବା ପାଇଁ ପଡ଼ିବ। ଇଏ ତ ନିଶ୍ଚିନ୍ତ ରୂପେ ଆମେ ଯଦି ଭଲ ଦେଉଛେ ଭଲ ମିଳିବ, କିନ୍ତୁ ସେ ତ ବର୍ତ୍ତମାନ ମୁଁ ମୋ ଏଇ ଜନ୍ମକୁ ଜାଣିଛି ଯେ ମୁଁ ଏଇ ଜନ୍ମରେ ସବୁ ଠିକ୍ କରିଛି, ପିଲାମାନଙ୍କୁ ଭଲରେ ପାଠ ପଢ଼େଇଛି, ସଂସ୍କାର ଦେଇଛି, ତା ସତ୍ତ୍ୱେ ବି ମୋତେ ତା'ର ପ୍ରତିଦାନ ମିଳୁନି। ତେବେ ନିଶ୍ଚିନ୍ତ ରୂପେ ମୁଁ ମୋ ପୂର୍ବ ଜନ୍ମରେ ସେ ଆତ୍ମାମାନଙ୍କ ସହିତ ମୋର କିଛି କର୍ମର ହିସାବ କିତାବ ରହିଛି, ଯାହା ବର୍ତ୍ତମାନ ସେଇଟା ଚୁକ୍ତ ହେଉଛି। କେବେ କେବେ ଆପଣ ଦେଖିଥିବେ, ବାଡ଼ିରେ ବା ବିଲରେ ଆମେ ଫସଲ ଲଗାଉଛେ, ଆମେ ଗୋଟିଏ ପ୍ରକାର ମଞ୍ଜି ବୁଣିଥିବା, କିନ୍ତୁ ତା ମଧ୍ୟରେ ଆଉ ଗୋଟିଏ ଗୋଟିଏ ପ୍ରକାର ଗଛ ଉଠି ଯାଇଥିବ, କିନ୍ତୁ ଆମେ ତ ତାକୁ ବୁଣି ନଥିଲେ, କିନ୍ତୁ ସେ ବୀଜ ଆଗରୁ ସେ ଭୂମିରେ ପଡ଼ିକି ଥିଲା, ଏହା ସହିତ ସେଇଟା ମଧ୍ୟ ଅଙ୍କୁରୋଦ୍ଗମ ହେଇଗଲା। ତେଣୁ ଏ କର୍ମର ଫଳ ଆମର ପୂର୍ବ ଜନ୍ମରୁ ସଞ୍ଚିତ ହେଇକି ରହିଛି। କାହିଁକିନା କର୍ମକୁ ମଧ୍ୟ ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତେଣୁ ସେଥିପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ନିଜକୁ ବୁଝେଇବାକୁ ପଡ଼ିବ ଏବଂ ଏ ପରିସ୍ଥିତିରେ ମଧ୍ୟ ନିଜର ସନ୍ତାନମାନଙ୍କ ପ୍ରତି ଶୁଭ ଭାବନା ରଖି ସନ୍ତୁଷ୍ଟତାରେ ରହିବାକୁ ପଡ଼ିବ।
ଆଚ୍ଛା ଭଉଣୀ, ଏ ସମସ୍ୟାର ସମାଧାନ କ୍ଷେତ୍ରରେ ବରିଷ୍ଠ ନାଗରିକମାନଙ୍କର କିଛି କର୍ତ୍ତବ୍ୟ ଅଛି କି?
ନିଶ୍ଚିନ୍ତ ରୂପେ ଅଛି। ଯେମିତି ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇଟି ହାତରେ ତାଳି ବାଜିଥାଏ, ସେମିତି ପ୍ରତ୍ୟେକ ସମସ୍ୟା ସମାଧାନ କ୍ଷେତ୍ରରେ ବା ସମସ୍ୟା କ୍ଷେତ୍ରରେ ଦୁଇ ପଟରୁ ସମସ୍ୟା ଉପୁଜିଥାଏ। ତେଣୁ ଦୁଇ ପଟରୁ ହିଁ ସମାଧାନର ସୂତ୍ର ଖୋଜିବାକୁ ପଡ଼ିଥାଏ। ତେଣୁ ବରିଷ୍ଠ ନାଗରିକଙ୍କର ଏଠି ସର୍ବାଧିକ ଭୂମିକା ରହିଛି। ପ୍ରଥମ କଥା, ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଭାବନାରେ ଗୋଟେ ବିଶାଳ ଚିନ୍ତାଧାରା ସୃଷ୍ଟି କରିବାକୁ ପଡ଼ିବ। ମନେ କରନ୍ତୁ ସେମାନେ ଚିନ୍ତା କରିବେ ଯେ ଯୁଗ ପରିବର୍ତ୍ତନର ସମୟ, ପିଲାମାନେ ଦିନକୁ ଦିନ ବଡ଼ ହେଉଛନ୍ତି ଏବଂ ଆମେ ବାପା ମା ହିସାବରେ ସେମାନେ ଯେତେ ଆଗକୁ ଯିବେ, ଯେତେ ବଡ଼ ହେବେ, ସଂସାରରେ ତାଙ୍କର ଯେତେ ସୁନାମ ହେବ, ସିଏ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେମାନେ ମଧ୍ୟ ଦିନକୁ ଦିନ ଘରର ଦାୟିତ୍ୱ ନିଅନ୍ତୁ ଏବଂ ଆମେ ସେ ଦାୟିତ୍ୱରୁ ମୁକ୍ତ ହେଇଯାଉ ଏବଂ ଆମର କର୍ତ୍ତବ୍ୟ ନିଶ୍ଚିନ୍ତ ରୂପେ ସତ୍ମାର୍ଗର ପଥ ପ୍ରଦର୍ଶନ କରିବା। ସେମାନେ କୌଣସି ସମସ୍ୟାରେ ପଡ଼ିଲେ ଆମେ ତାଙ୍କୁ ନିଜର ଅନୁଭବ ଆଧାରରେ ଶିକ୍ଷା ପ୍ରଦାନ କରିବା, କିନ୍ତୁ ଆମେ ଶିକ୍ଷା ଦେବା ପରେ ବି, ବୁଝେଇବା ପରେ ବି ଯଦି ପିଲାମାନେ ବୁଝୁନାହାନ୍ତି, ସେମାନେ ନିଜ ମତରେ ଚାଲିବା ପାଇଁ ଚାହୁଁଛନ୍ତି, ତେବେ ଆମେ ସେଥିପାଇଁ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିବା ଠିକ୍ ନୁହଁ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଏ ସୃଷ୍ଟିରେ ଜଣେ ଜଣେ ସ୍ୱତନ୍ତ୍ର ଅଭିନେତା, ସମସ୍ତଙ୍କର ଚିନ୍ତାଧାରା ଭିନ୍ନ। ତେଣୁ ତା ଚିନ୍ତାଧାରା ହିସାବରେ ସେ ତା ଜୀବନ ଗଢ଼ିବା ପାଇଁ ଚାହୁଁଛି। ଦ୍ୱିତୀୟ କଥା, ଖାଦ୍ୟ ପାନୀୟ, ବସ୍ତ୍ର ଭୂଷା ଏସବୁଥିରେ ଯେତେ ଦୂର ସମ୍ଭବ ସେମାନେ ଆଡ଼ଜଷ୍ଟ କରିବା ଦରକାର, ଅର୍ଥାତ୍ ସବୁବେଳେ ଟିକେ ଅନ୍ୟମାନଙ୍କ ସହିତ ସହଯୋଗୀ ହେବା ଦରକାର। କାହିଁକି ନା ଆମକୁ ହିଁ ସେମାନଙ୍କୁ ଶିଖେଇବାକୁ ପଡ଼ିବ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ। ଯଦି ବି କିଛି ଆମକୁ ଆବଶ୍ୟକତା ହେଉଛି, ଆମେ ତାଙ୍କୁ ଟିକେ ଶ୍ରଦ୍ଧାର ସହିତ କହିବା, ସ୍ନେହର ସହିତ କହିବା, ଅର୍ଡ଼ର ଦେଲା ଭଳି, ଉପଦେଶ ଆଦେଶ ଦେଲା ଭଳି, ନିର୍ଦ୍ଦେଶ ଦେଲା ଭଳି ନୁହଁ। ତୃତୀୟ ଜିନିଷ, ଘରକୁ ଯେଉଁ ନୂଆ ବୋହୂଟି ଆସୁଛି ତାକୁ ଶାଶୁ ଶ୍ୱଶୁର ପ୍ରଥମେ ବୋହୂ ହିସାବରେ ନୁହଁ, ଝିଅ ହିସାବରେ ଦେଖିବା ଦରକାର। ଆଜି ସମାଜରେ ଏଇଟା ମଧ୍ୟ ଦେଖାଯାଉଛି ଯେ ମା ବାପାଙ୍କର ନିଜର ଝିଅ ପ୍ରତି ଯେତିକି ସ୍ନେହ, ଶ୍ରଦ୍ଧା, ଭାବନା ରହୁଛି, ବୋହୂ ପ୍ରତି ସେତିକି ଭାବନା ରହୁନାହିଁ। ଗୋଟେ ସତ ନିଛକ ଘଟଣା। ହଁ, ଏମିତି ମଧ୍ୟ ହେଉଛି ଯେ ବୋହୂ ଆସିଲା ପରେ ସେମାନେ ଆଜି ଶାଶୁ ଶ୍ୱଶୁରଙ୍କୁ ମାନୁନାହାନ୍ତି, ଏକଥା ବି ହେଉଛି। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ, ମନେ କରନ୍ତୁ ଶାଶୁ ଆଜି ପର୍ଯ୍ୟନ୍ତ ଘରର ସବୁ କାମ କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ସେ ଶାଶୁ ହେଇନଥିଲେ, ମା ଥିଲେ, ପୁଅକୁ ବିବାହ ଦେଇନଥିଲେ, ପୁଅର ବିବାହ ହେଇଗଲା, ଘରକୁ ନୂଆ ବୋହୂ ଆସିଗଲା। ଆଚ୍ଛା, ସାଙ୍ଗେ ସାଙ୍ଗେ କ'ଣ ମୋର ସମସ୍ତ ଶାରୀରିକ ବଳ ନଷ୍ଟ ହେଇଗଲା କି?
ନା।
କିମ୍ବା ମୋର କାର୍ଯ୍ୟ କରିବାର କଳା କୌଶଳ କୁଆଡ଼ୁ ଉଭେଇଗଲା କି?
ନା।
ନୁହଁ। ତେବେ ମୁଁ ଯେଉଁ ପ୍ରାଧାନ୍ୟତା ରଖୁଛି, ଡିମାଣ୍ଡ ରଖୁଛି ଯେ ବୋହୂକୁ ହିଁ ସବୁ କାମ କରିବାକୁ ପଡ଼ିବ, ଝାଡ଼ୁ ପୋଛା, ରୋଷେଇ କରିବା, ସେବା ଶୁଶ୍ରୂଷା କରିବା, ତେଣୁ ନାଇଁ, ସିଏ ଅଧିକ କାମ କରୁ, କିନ୍ତୁ ମୋତେ ମଧ୍ୟ ସେ କାମରେ କିଛି ସହଯୋଗ ଦେବା ଦରକାର ଏବଂ ତାକୁ ଶିଖେଇବା ଦରକାର ସ୍ନେହର ଶ୍ରଦ୍ଧାର ସହିତ।
କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ସେ କାମକୁ କରି ଆସିଥିଲି। ସେ ଝିଅଟି ନୂଆ ହେଇ ଆସିଛି, ଗୋଟେ ନୂଆ ପରିବେଶରୁ ଆମ ଘରକୁ ସେ ଆସିଛି, ଏ ଲୋକମାନଙ୍କ ସହିତ ସେ ମିଶି ନାହିଁ, ସ୍ୱଭାବ ସଂସ୍କାର ସହିତ ପରିଚିତ ହେଇନାହିଁ। ତେଣୁ ମୁଁ ତାକୁ ନିଜ ଝିଅ ଭଳି, ଛୋଟରୁ ବଡ଼ କଲା ଭଳି ଯେମିତି ମୋ ଝିଅକୁ କରିଛି, ତାକୁ ଶିଖେଇବି। ତାର ଯଦି ବି କିଛି ଖରାପ ଗୁଣ ଅଛି, ମା ଦୃଷ୍ଟିକୋଣରୁ ତାକୁ ପରିଚାଳିତ କରିବି, ସୁଧାରିବି ସ୍ନେହର ସହ, ପ୍ରେମର ସହ। ଆଉ ଯଦି ବି କିଛି ଘରୋଇ ଅସୁବିଧା ହେଉଛି, ତାକୁ ବାହାରେ ପରିପ୍ରକାଶ ନ କରି, ସାହି ପଡ଼ିଶା, ସାଙ୍ଗ ସାଥୀ, ବୋହୂ ନାଁରେ ବା ପୁଅ ନାଁରେ ନ ଗପି, ନିଜ ଘର ଭିତରେ ତାକୁ ଆମେ କେମିତି ସମାଧାନ କରିପାରିବା, ସେଥିପାଇଁ ବରିଷ୍ଠ ନାଗରିକ ପ୍ରଥମ ପ୍ରଯତ୍ନଶୀଳ ହେବା ଦରକାର। ଚତୁର୍ଥ କଥା, ବାପା ମା ମାନେ ଘରକୁ ବୋହୂ ଆସିଗଲା ପରେ ବା ପୁଅ ଝିଅ ବଡ଼ ହେଇଗଲା ପରେ ନିଜ ଭିତରେ ସଂଯମତା ରକ୍ଷା କରିବା ବହୁତ ଦରକାର। ଆମେ ଯଦି ଘରେ ବଡ଼ ବଡ଼ ପୁଅ ଝିଅଙ୍କ ସମ୍ମୁଖରେ ବା ପୁଅ ବୋହୂ ସମ୍ମୁଖରେ ଯେମିତି ଅଳ୍ପ ବୟସର ବ୍ୟକ୍ତିଙ୍କ ଭଳି ଦାମ୍ପତ୍ୟ ଜୀବନ ଭଳି କଥାବାର୍ତ୍ତା କରିବା, ଚାଲିଚଳନ, ଆଚାର ବ୍ୟବହାର ରଖିବା, ନିଶ୍ଚିନ୍ତ ରୂପେ ଘରେ କିଛି ଈର୍ଷା, ଦ୍ୱେଷ ବା ପରସ୍ପର ବିରୋଧାତ୍ମକ ମନୋବୃତ୍ତି ସୃଷ୍ଟି ହେବ। ତେଣୁ ସେଥିପାଇଁ ଆମକୁ ଆମ ଚାଲିଚଳନ, କଥାବାର୍ତ୍ତା, ବ୍ୟବହାରରେ ମଧ୍ୟ ବହୁତ ସଂଯମତା ରକ୍ଷା କରିବାକୁ ପଡ଼ିବ।
ପ୍ରକୃତରେ ଭଉଣୀ, ଆପଣ ଯାହା କିଛି କହିଲେ ସେସବୁ ସମାଜରେ ଦେଖିବାକୁ ମିଳୁଛି। ବହୁତ ଭଲ କଥା କହିଲେ ଭଉଣୀ, ଧନ୍ୟବାଦ।